ନମସ୍କାର। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାର ଗୁମର ଖୋଲିବା ପରେ ଏବେ ସାଧାରଣ ଲୋକମାନେ ବ୍ରହ୍ମପୁର ଏସ୍ପିଙ୍କ ସମେତ ତଦନ୍ତକାରୀ ଅଫିସରମାନଙ୍କୁ ଶୁଭେଚ୍ଛା ଦେଉଛନ୍ତି। ପୋଲିସ ପ୍ରତି ଗୋଟିଏ ବିଶ୍ୱସନୀୟତା ଲୋକଙ୍କ ଭିତରେ ତିଆରି ହେଇଛି। ଆଉ ଠିକ୍ ଏତିକି ବେଳେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। କ'ଣ ସେ ଚର୍ଚ୍ଚା? ଯେ ଯେତେବେଳେ ଲୋକମାନେ ପୋଲିସ ପ୍ରତି ଆସ୍ଥା ଏବଂ ଭରସା ପ୍ରକଟ କରୁଛନ୍ତି, ପୋଲିସକୁ ବଧେଇ ଜଣାଉଛନ୍ତି ଏଭଳି ଏକ ଘଟଣାକୁ ପୋଲିସ ପର୍ଦ୍ଦାଫାଶ କରିଥିବାରୁ ଏବଂ ଯେଉଁମାନେ ଏହାର ମାଷ୍ଟର ମାଇଣ୍ଡ ତାଙ୍କୁ ଧରିବାରେ ସକ୍ଷମ ହୋଇଥିବାରୁ, ସେତିକିବେଳେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳର ଆଭିମୁଖ୍ୟ କାହିଁକି ବଦଳି ଯାଇଛି? ବିଜେଡ଼ି ପକ୍ଷରୁ ଏହି ଘଟଣା ବାବଦରେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ପୋଲିସକୁ ବଧେଇ ଜଣାଇବା ତ ଦୂରର କଥା, ବରଂ ପୋଲିସକୁ ଏବେ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି ଏବଂ ନିଜ ଦଳର ନେତାଙ୍କୁ ଲଗେଇ ଦେଇଛନ୍ତି, ଅଭିଯୁକ୍ତଙ୍କୁ ସୁରକ୍ଷା ଦିଅ ଏବଂ ପୋଲିସର ଚରିତ୍ର ହନନ କର। ହଠାତ୍ ବିଜୁ ଜନତା ଦଳର ଏ ପ୍ରକାର ଆଭିମୁଖ୍ୟ ନେଇକି ଲୋକଙ୍କ ଭିତରେ ଏବେ ଚର୍ଚ୍ଚା ଏବଂ ଆଲୋଚନା ଯେ କାହିଁକି ବିଜୁ ଜନତା ଦଳର ଏ ପ୍ରକାର ଆଭିମୁଖ୍ୟ, କାହିଁକି ବିଜେଡ଼ି ସୁପ୍ରିମୋ ଏବେ ନୀରବ ରହିଛନ୍ତି, କେଉଁ ଘଟଣା ବିଜେଡ଼ିକୁ ନିଜର ଆଭିମୁଖ୍ୟ ବଦଳାଇବା ପାଇଁ ବାଧ୍ୟ କରିଦେଲା, ଏହାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଜାଣନ୍ତି, ଗତ 25 ବର୍ଷ ଭିତରେ ଅନେକ ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ଘଟିଛି ବା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଥିଲା ତାହା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ମଧ୍ୟ ବାରମ୍ବାର ସୂଚିତ କରିଛି। ଆଉ ସେତେବେଳେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଏବଂ ଏହାର ନେତା ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ଥିଲା, ତାକୁ ଟିକେ ମନେ ପକାଇବାକୁ ଆପଣ ଚେଷ୍ଟା କରନ୍ତୁ। ଆଉ ଆଜି ସେ ଆଭିମୁଖ୍ୟ କାହିଁକି ବଦଳି ଯାଇଛି? ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଏଇଥିପାଇଁ ହେଉଛି ଯେ ବିଜେଡ଼ିର ଆଭିମୁଖ୍ୟ ବଦଳିବା ପଛର କାରଣ କ'ଣ ହେଇଥାଇପାରେ। ବ୍ରହ୍ମପୁରର ଯେଉଁ ଚର୍ଚ୍ଚିତ ଘଟଣାଟି, ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣା ଯେତେବେଳେ ପର୍ଦ୍ଦାଫାଶ ହେଲା, ପୋଲିସ ଯେତେବେଳେ ମାଷ୍ଟର ମାଇଣ୍ଡମାନଙ୍କୁ ଖୋଜିବାରେ ସମର୍ଥ ହେଲା, ସେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବା କଥା ଆଉ କ'ଣ ହେଇଛି, ୟାକୁ ଟିକେ ତୁଳନା କରିକି ଆମେ ଦେଖିବା। ମୁଁ ଆପଣଙ୍କୁ ମନେ ପକେଇବି, ଏଭଳି ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା 2023 ମସିହାରେ। କ'ଣ ସେ ଘଟଣା ଥିଲା? ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏ ଘଟଣା ଚହଳ ପକାଇ ଦେଇଥିଲା ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଜଣେ ପୋଲିସ କର୍ମଚାରୀ ଗୁଳି ମାରିଦେଲା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା, ସେତେବେଳେ ରାଜ୍ୟର ବିରୋଧୀ ଦଳ ଆସନରେ ଥିଲା ଭାରତୀୟ ଜନତା ପାର୍ଟି, ଅନ୍ୟତମ ବିରୋଧୀ ଦଳ ଭାବରେ କଂଗ୍ରେସ ଥିଲା ଏବଂ ଏ ଉଭୟ ଦଳ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଥିଲେ, ସରକାରଙ୍କୁ ଘେରିଥିଲେ ଏବଂ ଯିଏ ଦୋଷୀ ତାକୁ ଧରିବା ପାଇଁ ଦାବି ଜୋରଦାର କରିଥିଲେ। ଆଉ ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଯାହା ଅଧୀନରେ ଥିଲା ବା ପୋଲିସ ବାହିନୀ ଯାହାଙ୍କୁ ରିପୋର୍ଟ କରୁଥିଲା, ସେ ଆଉ କେହି ନଥିଲେ, ସେ ଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏ ଘଟଣାରେ ବିଧାନସଭାରେ ଯେଉଁ ଷ୍ଟେଟମେଣ୍ଟଟି ରଖିଥିଲେ, ମୁଁ ଟିକେ ଆଜି ଦିନରେ ସେ ଷ୍ଟେଟମେଣ୍ଟଟିକୁ ଟିକେ ଆପଣଙ୍କୁ ମନେ ପକେଇବି। ଆଉ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ତାଙ୍କର କ୍ୟାବିନେଟ୍ କଲିଗଙ୍କୁ ଗୁଳି କରିକି ମାରି ଦିଆଯାଇଛି, ସେ ଘଟଣାରେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଏବଂ ଦୋଷୀକୁ ଖୋଜିବା ପାଇଁ ସମସ୍ତେ ଦାବି କରୁଛନ୍ତି ଏବଂ ଦଣ୍ଡବିଧାନ କରିବା ପାଇଁ ଦାବି କରୁଛନ୍ତି। ସେତେବେଳେ ଶାସକ ଦଳର ନେତା ଭାବରେ ହେଉ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ପ୍ରତିକ୍ରିୟା କିଭଳି ହେବା କଥା ଆଉ କ'ଣ ଥିଲା, ତାକୁ ଟିକେ ଭଲ ଭାବେ ଆପଣମାନେ ଆଜି ବୁଝିବାକୁ ଚେଷ୍ଟା କରିବେ। ଯେଉଁ ବକ୍ତବ୍ୟଟି ନବୀନ ପଟ୍ଟନାୟକ ସେତେବେଳେ ବିଧାନସଭାରେ ରଖିଥିଲେ, ତାର ତିନି ଚାରୋଟି ବିନ୍ଦୁ ମୁଁ ଟିକେ ଆପଣଙ୍କ ପାଖରେ ରଖିବି ଏବଂ ଆପଣଙ୍କୁ ଟିକେ ମନେ ପକାଇଦେବି। ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟର ଏଇ ପାରାଗ୍ରାଫ ଉପରେ ଟିକେ ଆପଣ ନଜର ପକାନ୍ତୁ। ଯେତେବେଳେ ବିରୋଧୀ ଦଳ ନେତା ସମାଲୋଚନା କଲେ ପୋଲିସକୁ, ଏଭଳି ଏକ ଘଟଣା ଘଟିଛି, ଏକ ସମ୍ବେଦନଶୀଳ ଘଟଣାରେ ପୋଲିସର ଭୂମିକାକୁ ନିନ୍ଦା କଲେ, ଦୋଷୀକୁ ଖୋଜିବା ପାଇଁ ଦାବି କଲେ, ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କଲେ, ଏ କଥାଟି ବହୁତ କଷ୍ଟ ଦେଇଥିଲା ନବୀନ ପଟ୍ଟନାୟକଙ୍କୁ। ବିଧାନସଭାରେ ସେ ଯେଉଁ ବକ୍ତବ୍ୟଟି ରଖିଥିଲେ, ଯେଉଁ କଥାଟି କହିବାକୁ ସେ ଚାହିଁଥିଲେ ଯେ ପୋଲିସର ମନୋବଳ କେହି ଭାଙ୍ଗନ୍ତୁ ନାହିଁ। ଓଡ଼ିଶା ପୋଲିସ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। ପୋଲିସ ଭୂମିକାକୁ କୌଣସି ଭାବରେ ନକାରାତ୍ମକ ଦିଗରେ ସୂଚିତ କରିବାକୁ କେହି ଚେଷ୍ଟା କରନ୍ତୁ ନାହିଁ। ଏବଂ ଯାହା କିଛି ସେତେବେଳେ ବିରୋଧୀ ଦଳ ପକ୍ଷରୁ କୁହାଗଲା ବା ଯାହା କିଛି କରାଗଲା, ତାହା ନବୀନ ପଟ୍ଟନାୟକଙ୍କୁ ବେଶ ଆଘାତ ଦେଇଥିଲା। ଏକଥା ସିଏ ବିଧାନସଭାରେ କହିଥିଲେ। ଏପରିକି ବିରୋଧୀ ଦଳ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତି କରନ୍ତୁ ନାହିଁ, ଏକଥା ବି କହିଥିଲେ ନବୀନ ପଟ୍ଟନାୟକ। ତା ସହିତ ଆଉ ଗୋଟିଏ କଥା କହିଥିଲେ ନବୀନ ପଟ୍ଟନାୟକ ବିଧାନସଭାରେ, ତାକୁ ମଧ୍ୟ ଟିକେ ଭଲ ଭାବେ ଆପଣ ମନେ ପକାଇବାକୁ ଚେଷ୍ଟା କରିବେ ଯେ ଯେତେବେଳେ ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ମାରି ଦିଆଯାଇଛି, ତାହା ବେଶ ଆଘାତ ଦେଇଛି ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସିଏ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟଙ୍କୁ ହରାଇଛନ୍ତି, ସେ ଦୁଃଖରେ ମର୍ମାହତ ହେଇଛନ୍ତି। ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କେହି ରାଜନୀତି ନ କରନ୍ତୁ, ଏ ଅନୁରୋଧ କରିଥିଲେ ବିଧାନସଭାରେ ନବୀନ ପଟ୍ଟନାୟକ। ତା ସହିତ ଏକଥା ବି ନବୀନ ପଟ୍ଟନାୟକ କହିଥିଲେ ଯେ ଜଣେ ପୋଲିସ ଯଦି ଏଭଳି କିଛି ଜଘନ୍ୟ କାଣ୍ଡ କରିଛନ୍ତି, ତାହେଲେ ସେଥିପାଇଁ ସମଗ୍ର ପୋଲିସ ବାହିନୀକୁ ଦାୟୀ କରାଯିବା ଉଚିତ ନୁହେଁ। 90,000 ପୋଲିସ ଏବଂ ହୋମଗାର୍ଡଙ୍କର ପରିବାରକୁ ଅପମାନିତ କେହି ନ କରନ୍ତୁ, କେହି ସେମାନଙ୍କୁ ଅଶାଳୀନ ଭାଷା ବ୍ୟବହାର ନ କରନ୍ତୁ, କେହି ସେମାନଙ୍କ ବିରୋଧରେ କୁତ୍ସାରଟନା ନ କରନ୍ତୁ, କାରଣ ପୋଲିସ ବାହିନୀ ହେଉଛନ୍ତି ଆମ ରାଜ୍ୟର ଗର୍ବ ଏବଂ ଗୌରବ। ଅର୍ଥାତ୍ ପୋଲିସ ବାହିନୀଙ୍କ ପ୍ରତି ନିଜର କୃତଜ୍ଞତା ଦର୍ଶାଇବାକୁ ଯାଇକି, ପୋଲିସ ବାହିନୀ ପ୍ରତି ନିଜର ବିଶ୍ୱସନୀୟତା ଦେଖାଇବାକୁ ଯାଇକି ସେତେବେଳର ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ବକ୍ତବ୍ୟ ରଖିଥିଲେ ବିଧାନସଭାରେ। ତା ସହିତ ଆହୁରି ଗୋଟିଏ କଥା ସେ କହିଥିଲେ ବିଧାନସଭାରେ ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ରାଜ୍ୟର ରହିଛି, ସେ ପ୍ରସଙ୍ଗରେ ଭିନ୍ନ ମତ ରହିପାରେ, ଶାସକ ଦଳ ଆଉ ବିରୋଧୀ ଦଳ ଭିତରେ ଆଲୋଚନା ହେଇପାରେ, ସମାଲୋଚନା ହେଇପାରେ, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେହି ଦୟାକରି ରାଜନୀତି ନ କରନ୍ତୁ। ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ତାଙ୍କ ସରକାରର ଲକ୍ଷ୍ୟ ଥିଲା ଅପରାଧ ଏବଂ ଅପରାଧୀଙ୍କ ପ୍ରତି ଶୂନ୍ୟ ସହନଶୀଳତା। ସେ ଦିଗରେ ସିଏ ବେଶ ଯତ୍ନବାନ ଅଛନ୍ତି ଏବଂ ଯେଉଁମାନେ ନବ ଦାସଙ୍କ ହତ୍ୟାକାଣ୍ଡରେ ଜଡ଼ିତ ଥିବେ, ସେମାନଙ୍କୁ ଖୋଜିକି ତାଙ୍କ ସରକାର ବାହାର କରିବେ ଏବଂ କଠୋର ଦଣ୍ଡବିଧାନ କରିବେ। ଏ କଥା ବିଧାନସଭାରେ ସେତେବେଳେ କହିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆଜି ଦିନରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରିବେ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା। କେହି ଦୁର୍ବୃତ୍ତ ତାଙ୍କୁ ଘର ପାଖରେ ଅତି ନିର୍ମମ ଭାବରେ ହତ୍ୟା କଲେ। ଏ ଘଟଣାରେ ସମବେଦନା ଜଣାଇଥିଲେ ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆରେ, ଏହା ଆପଣଙ୍କର ମନେ ଥିବ। ଏ ଘଟଣାରେ ଦୋଷୀକୁ ଦଣ୍ଡବିଧାନ କରାଯିବା ପାଇଁ ଦାବି କରିଥିଲା ବିଜେଡ଼ି, ଏକଥା ବି ଆପଣଙ୍କର ମନେ ଥିବ। କିନ୍ତୁ ଯେତେବେଳେ ପୋଲିସ ଧରିବାରେ ସକ୍ଷମ ହେଲା ଏ ଅପରାଧର ମାଷ୍ଟର ମାଇଣ୍ଡକୁ, ଗିରଫ କଲା ବିଜୁ ଜନତା ଦଳର ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏବଂ 12 ଜଣଙ୍କୁ ଗିରଫ କରିସାରିବା ପରେ ଭାବନ୍ତୁ ବିଜୁ ଜନତା ଦଳ ଏବଂ ଏହାର ନେତାଙ୍କର ଆଭିମୁଖ୍ୟ କ'ଣ ହେବା କଥା। ଯେଉଁମାନେ ଏ ଘଟଣାରେ ଦୁଃଖ ପ୍ରକାଶ କରୁଥିଲେ, ଯେଉଁମାନେ ଦୋଷୀଙ୍କୁ ଧରିବା ପାଇଁ ଦାବି କରୁଥିଲେ, ସେମାନେ ଖୁସି ହେବା କଥା ନା ନାହିଁ? ପୋଲିସକୁ ବଧେଇ ଦେବା କଥା ନା ନାହିଁ? ଓଡ଼ିଶାର ପୋଲିସ ଗର୍ବ ଏବଂ ଗୌରବ ବୋଲି ଯିଏ କହୁଥିଲେ, ଯେଉଁମାନେ ଭାବୁଥିଲେ, ସେମାନଙ୍କର ଆଭିମୁଖ୍ୟ ଆଜି ସେଇଆ ଅଛି କି? ଆଜିର ଆଭିମୁଖ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପୋଲିସ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଗିରଫ କଲା, 12 ଜଣଙ୍କୁ ଗିରଫ କଲା, ଏ ଘଟଣାର ତଦନ୍ତ ଆହୁରି ଆଗକୁ ବଢ଼ୁଛି, ସେତିକି ବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ ଟିକେ ବୁଝନ୍ତୁ। ବିଜେଡ଼ି କ'ଣ କରୁଛି? ବିଜେଡ଼ିର ନେତା ଏବଂ ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଗଣମାଧ୍ୟମ ଆଗକୁ ଆସୁଛନ୍ତି, ପୋଲିସକୁ ବାହାବା ଦେବା ପରିବର୍ତ୍ତେ ପୋଲିସକୁ ଏବେ କାଠଗଡ଼ାକୁ ଟାଣୁଛନ୍ତି, ପୋଲିସର କାର୍ଯ୍ୟକଳାପ ପ୍ରତି ସନ୍ଦେହ ବ୍ୟକ୍ତ କରୁଛନ୍ତି, ପୋଲିସର ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି, ପୋଲିସ ବାହିନୀକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ଏ ଆଭିମୁଖ୍ୟଟି ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେବ ନା ନାହିଁ? କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ଯେ ସଭାପତି ବା ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା, ସେ ପୁରା ଚୁପ୍ ବସି ଯାଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଯିଏ ସୋସିଆଲ ମିଡ଼ିଆରେ ଘନ ଘନ ଆକ୍ରମଣ କରୁଥିଲେ, ବ୍ରହ୍ମପୁର ହତ୍ୟାକାଣ୍ଡ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହେଲା, ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ଗିରଫ ହେଲେ, ସେତେବେଳେ ନବୀନ ପଟ୍ଟନାୟକ ହଠାତ୍ ନୀରବ ହୋଇଗଲେ ଆଉ ନିଜର ନେତା ନେତ୍ରୀଙ୍କୁ ଛାଡ଼ିଦେଲେ ସୁରକ୍ଷା ଦେବା ପାଇଁ। ଅଭିଯୁକ୍ତଙ୍କୁ, ଯାହାଙ୍କୁ ପୋଲିସ ଧରିଛି, ଯାହାଙ୍କୁ ଗିରଫ କରିଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ି ଦେଇଛି। ଆଉ ଯଦି ଆପଣ ମନେ ପକାଇବେ ଯେ ନବୀନ ପଟ୍ଟନାୟକ ନବ ଦାସ ହତ୍ୟାକାଣ୍ଡ ପରେ ଯାହା କହିଥିଲେ, ପୋଲିସ ବାହିନୀ ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି କହିଥିଲେ, ସେ ବର୍ତ୍ତମାନ କେମିତି ପୋଲିସକୁ ଭୁଲିଗଲେ? ଯେଉଁ ପୋଲିସ ଏସ୍ପି ଡକ୍ଟର ସରବଣା ବିବେକ ଏମ୍, ଯିଏ ଅତ୍ୟନ୍ତ ପରିଶ୍ରମ କରିକି ଜଣେ ଯୁବ ଆଇପିଏସ୍ ଅଫିସର, ତାଙ୍କ ସହିତ 30ରୁ ଅଧିକ ଅଫିସର ଲାଗିଲେ, 15 ଦିନରୁ ଅଧିକ ସମୟ ନେଲେ ଏବଂ ଏଭଳି ଏକ ବଡ଼ ଅପରାଧିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲେ ଏବଂ ମାଷ୍ଟର ମାଇଣ୍ଡକୁ ଧରିବାରେ ସକ୍ଷମ ହେଲେ, ସେମାନଙ୍କୁ ବଧେଇ ଦେବା ଉଚିତ ନା ନୁହେଁ? ବଧେଇ ନଦେଲ ନାହିଁ, ସେମାନଙ୍କର ଚରିତ୍ର ହନନ କରିବା ପାଇଁ ଉଦ୍ୟମ କାହିଁକି କରାଯାଉଛି? ଏହା କରିବା ଦ୍ୱାରା ପୋଲିସ ବାହିନୀର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁନାହାନ୍ତି ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତା ବା ନେତ୍ରୀ? ଯେଉଁ ଦଳର ନେତା ଦିନେ କହୁଥିଲେ ପୋଲିସ ହେଉଛି ଆମ ରାଜ୍ୟର ଗର୍ବ ଏବଂ ଗୌରବ, ସେ ହଠାତ୍ ଆଜି କାହିଁକି ବଦଳିଗଲେ? ହଠାତ୍ ପୋଲିସ ପ୍ରତି ତାଙ୍କର ଆଭିମୁଖ୍ୟର ପରିବର୍ତ୍ତନ କାହିଁକି ହେଲା? ନିଜ ଦଳର ନେତା ଧରା ପଡ଼ିଯିବାରୁ ଏଇ ପ୍ରକାର ଗୋଟେ ଆଭିମୁଖ୍ୟ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ବଦଳି ଯାଇଛି କି? ୟାକୁ ଟିକେ ଭଲ ଭାବେ ଆପଣ ଭାବିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆଉ ଗୋଟେ ଆଭିମୁଖ୍ୟ କଥା ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏକଥା ବହୁ ସମୟରେ କୁହାଯାଏ ବା ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ନବୀନ ପଟ୍ଟନାୟକ ତାଙ୍କର ଗୋଟେ ପରିଚୟ ତିଆରି କରିଥିଲେ ଯେ ଦୁର୍ନୀତିକୁ ସେ ସହନ୍ତି ନାହିଁ, ଦୁର୍ନୀତି ପ୍ରତି, ଅପରାଧ ପ୍ରତି ତାଙ୍କର ଶୂନ୍ୟ ସହନଶୀଳତା ନୀତିକୁ ସେ ବାରମ୍ବାର ଦେଖେଇଛନ୍ତି। ୟାକୁ ପ୍ରଚାର ବି ଜୋରଦାର କରାଯାଇଛି। କିନ୍ତୁ ଆଜି ଦିନରେ ହେଇଛି କ'ଣ? ଯେଉଁ କିଛି ଅପରାଧିକ ଘଟଣା ବା ସମ୍ବେଦନଶୀଳ ଘଟଣା ବିଗତ ବର୍ଷମାନଙ୍କରେ ଘଟି ଯାଇଥିଲା, ତାର ଉଦାହରଣ ମଧ୍ୟ ଟିକେ ଆପଣଙ୍କୁ ଆଉ ଥରେ ଦେବାକୁ ଚାହିଁବି। ମମିତା ମେହେର ହତ୍ୟାକାଣ୍ଡରେ କ'ଣ ହେଲା? ଯାହାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେତେବେଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ କିଛି କାର୍ଯ୍ୟାନୁଷ୍ଠାନ ନେଲା କି ବା ନବୀନ ପଟ୍ଟନାୟକ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ କି? ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯାହାଙ୍କ ବାବଦରେ ସଙ୍ଗୀନ ଅଭିଯୋଗ ଆସିଲା, ଏଫଆଇଆର ହେଲା, ପ୍ରତାପ ଜେନା, ପ୍ରଭାବଶାଳୀ ମନ୍ତ୍ରୀ ସେତେବେଳର, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବିଜେଡି ନେଇଥିଲା ନା ନବୀନ ପଟ୍ଟନାୟକ ନେଇଥିଲେ ନା ଏପର୍ଯ୍ୟନ୍ତ ନେଇଛନ୍ତି? ନବ ଦାସ ହତ୍ୟାକାଣ୍ଡ ପରେ କ'ଣ ହେଲା ତଦନ୍ତ? ପ୍ରକୃତ ଦୋଷୀକୁ ଏପର୍ଯ୍ୟନ୍ତ ଖୋଜାଯାଇ ପାରିଲା କି? ଦଣ୍ଡିତ କରାଯାଇ ପାରିଲା କି? ତଦନ୍ତ କୁଆଡ଼େ ଗଲା ତା ବି ଆପଣମାନେ ଜାଣନ୍ତି। ଏବଂ ତା ପରର କିଛି ଘଟଣା ମଧ୍ୟ ଆପଣଙ୍କ ନଜରକୁ ଆଣିବି। ବିଜୁ ଜନତା ଦଳର ଜଣେ ଯୁବ ନେତା ସୌମ୍ୟ ଶଙ୍କର ଚକ୍ର ବା ରାଜା ଚକ୍ର, ତାଙ୍କ ବିରୋଧରେ ଯେତେବେଳେ ମାଳ ମାଳ ଦୁର୍ନୀତିର ଅଭିଯୋଗ ଆସିଲା, ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ନେଇଥିଲା? ଏପରିକି ବିଜୁ ଜନତା ଦଳର ବରିଷ୍ଠ ନେତା ବଦ୍ରି ପାତ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ତାଙ୍କ କଥାକୁ ମଧ୍ୟ ହେୟଜ୍ଞାନ କଲା ନାହିଁ ବିଜେଡି ବା ବିଜେଡି ସୁପ୍ରିମୋ। ରାଜା ଚକ୍ରଙ୍କ ବିରୋଧରେ ପଦୁଟିଏ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ କହିଲେ କି? କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା। ପରେ ପରେ ନିମାପଡ଼ାର ଜଣେ ନେତା ଦିଲ୍ଲୀପ ନାୟକ, ସିଏ ମଧ୍ୟ ସେଇଭଳି ଦୁର୍ନୀତି ଅଭିଯୋଗରେ ଗିରଫ ହେଲେ। ତାଙ୍କୁ ଦଳରୁ ବହିଷ୍କାର କଲା କି ବିଜେଡି? ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କି? ସେ ଘଟଣାକୁ ନିନ୍ଦା କରିଛି କି? ସେଇଭଳି ଏବେ ବିକ୍ରମ ପଣ୍ଡା ଗିରଫ ହେଲେ, ଯିଏ ବ୍ରହ୍ମପୁରରେ ଘଟିଥିବା ଏଇ ଯେଉଁ ବଡ଼ ଅପରାଧିକ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ତାଙ୍କୁ ଏପର୍ଯ୍ୟନ୍ତ ଦଳ କିଭଳି ଭାବରେ ଦେଖି ଆସିଛି, ତାଙ୍କୁ ସୁରକ୍ଷା ଦେବା ପାଇଁ କିଭଳି ରୀତିମତ କସରତ କରୁଛି, ତାଙ୍କ ବାବଦରେ ପଦୁଟିଏ ନା ବିଜୁ ଜନତା ଦଳର ନେତା ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି କି? ବରଂ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ବିଜୁ ଜନତା ଦଳ। ଏ ପ୍ରକାର ଆପଣଙ୍କୁ ଲାଗୁଛି ନା ନାହିଁ? କେବଳ ଯେ ବିଜେଡି ଏକଥା କରୁଛି ତା ନୁହେଁ, ବିଜେଡିର ରଣନୀତି ମଧ୍ୟ ଏକଥା ଆହୁରି ସ୍ପଷ୍ଟ କରୁଛି ଯେ ବିକ୍ରମ ପଣ୍ଡାଙ୍କୁ ବଞ୍ଚେଇବା ପାଇଁ, ବିକ୍ରମ ପଣ୍ଡାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପୋଲିସ ଦିନ ରାତି କଷ୍ଟ କରିକି ଏ ଅପରାଧର ପର୍ଦ୍ଦାଫାଶ କଲା, ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲା, ତାଙ୍କୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରାଯାଉଛି, ତାଙ୍କର ଚରିତ୍ର ସଂହାର କରିବାକୁ ଚେଷ୍ଟା କରାଯାଉଛି, ତାଙ୍କର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଏପରିକି କିଛି ବ୍ୟକ୍ତିଙ୍କୁ ମଧ୍ୟ ହାୟର କରାଯାଇଛି ପୋଲିସ ବିରୁଦ୍ଧରେ ରୀତିମତ ଖବର କରିବା ପାଇଁ। ତାହା ମଧ୍ୟ ଗଣମାଧ୍ୟମ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରୁ ବେଶ ସ୍ପଷ୍ଟ ହେଉଛି। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରିବେ, ବ୍ରହ୍ମପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ପରେ ବିଜୁ ଜନତା ଦଳ ଏବଂ ଏହାର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଦେଖିବାକୁ ମିଳିଛି, ସେ ଆଭିମୁଖ୍ୟ ଗୋଟେ ବଦଳିଥିବା ଆଭିମୁଖ୍ୟକୁ ଦର୍ଶାଉଛି ନା ନାହିଁ? ଆଉ କାହିଁକି ନବୀନ ପଟ୍ଟନାୟକ ନୀରବ ରହିଛନ୍ତି?
ଦଳର ନେତା ନେତ୍ରୀଙ୍କୁ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପଛର କାରଣ କ'ଣ ହେଇଥାଇପାରେ ଯେ ବିକ୍ରମ ପଣ୍ଡା ଗିରଫ ହେବା ପରେ ବିଜୁ ଜନତା ଦଳର ଆହୁରି ଅନେକ ନେତାଙ୍କ ଆଡ଼କୁ ଏହି ତଦନ୍ତର ଗତି ଯାଉନାହିଁ ତ? ଏହି ତଦନ୍ତରେ ବିଜୁ ଜନତା ଦଳ ଏବଂ ଏହାର ସର୍ବୋଚ୍ଚ ନେତା ଭୟଭୀତ ହୋଇପଡ଼ି ନାହାନ୍ତି ତ? ତା ନ ହେଇଥିଲେ ନବୀନ ପଟ୍ଟନାୟକ ଯାହା କହିଥିଲେ ନବ ଦାସଙ୍କର ମୃତ୍ୟୁ ପରେ ବିଧାନସଭାରେ, ସେଥିରୁ ହଠାତ୍ ଓହରିଯିବା ପଛର କାରଣ କ'ଣ ହେଇଥାଇପାରେ ଏବଂ ନବୀନଙ୍କର ଏଇ ଯେଉଁ ବଦଳିଥିବା ଆଭିମୁଖ୍ୟକୁ କିଭଳି ଭାବରେ ଦେଖାଯାଇପାରେ? ଏହା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଦୋମୁହାଁ ନୀତିକୁ ଦର୍ଶାଉଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।